Hi friends, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ରିକ୍ୱେଷ୍ଟେଡ୍ କି ଫୁଲ୍ ବଡି ଗ୍ଲୋଇଂ ଉପରେ ଆପଣମାନେ କିଛି ରେମେଡି ନେଇକି ଆସନ୍ତୁ ମ୍ୟାମ୍ ବୋଲି ବହୁତ ରିକ୍ୱେଷ୍ଟ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଫୁଲ୍ ବଡି କେମିତି ଆପଣମାନଙ୍କର ଗ୍ଲୋଇଂ କରିବ, ମାନେ ପୁରା ଶରୀର ଆପଣଙ୍କର କେମିତି ଇନଷ୍ଟାଣ୍ଟଲି ବ୍ରାଇଟ୍ ଦେଖାଯିବ। ତ ଏ ଟପିକ୍ ଉପରେ ମୁଁ ଅଲରେଡ଼ି ବହୁତ ସାରା ରେମେଡି ଆପଣଙ୍କ ସହ ସେୟାର କରିଛି କି ଆପଣମାନେ ଫୁଲ୍ ବଡିକୁ କେମିତି ଲାଇଟେନ୍ କରିପାରିବେ। ବଟ୍ ସମସ୍ତେ କହୁଛନ୍ତି କିଛି ଇଜି ହୋମ୍ ରେମେଡି ନେଇକି ଆସିବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଇଜି ରେମେଡି ନେଇକି ଆସିଛି କେମିତି ଆପଣମାନେ ଘରେ ବସି ନିଜ ଫୁଲ୍ ବଡିକୁ ହ୍ୱାଇଟନିଂ କରିପାରିବେ। ତ ଏବେ ହେଉଛି କ'ଣ ହେଉଛି ମନସୁନ୍ ସିଜନ୍। ମନସୁନ୍ ସିଜନ୍ରେ କ'ଣ ହୁଏ, ସ୍କିନ୍ ଟିକେ ଅଏଲି ହେଇଯାଏ ଆଣ୍ଡ ଆପଣଙ୍କ ସ୍କିନ୍ ବ୍ଲାକ୍ ଦେଖାଯାଏ, ବଟ୍ ସ୍କିନ୍ରେ ଗ୍ଲୋ ନଥାଏ। ତ ସେହି ଗ୍ଲୋକୁ ଆଣିବା ପାଇଁ, ସ୍କିନ୍କୁ ଲାଇଟେନ୍ କରିବା ପାଇଁ ଆଣ୍ଡ ସ୍କିନ୍ରେ ଯେଉଁ ସ୍ୱେଟିଂ ହୁଏ ସେଟାକୁ ପୁରାପୁରି ଦୂର କରିବା ପାଇଁ ଆଜି ମୁଁ ଗୋଟେ ହୋମ୍ ମେଡ଼୍ ଆପଣମାନଙ୍କ ପାଇଁ full body polishing, full body whitening କହିପାରିବେ ରେମେଡି ନେଇକି ଆସିଛି। ତ ଫାର୍ଷ୍ଟ ଆମେ ଦେଖିନେବା ରେମେଡି କେମିତି କ'ଣ ବନେଇବାର ଅଛି, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେବେଳେ ୟୁଜ୍ କରିଛି, ମୁଁ ସବୁ ଜିନିଷ ବୁଝେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ମାନେ ଫୁଲ୍ ବଡି ହ୍ୱାଇଟନିଂ ପାଇଁ ସର୍ବ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଲା କଫି ପାଉଡ଼ର। କଫି ପାଉଡ଼ରରେ ଏତେ ସାରା ଆଣ୍ଟି ଅକ୍ସିଡେଣ୍ଟ ଥାଏ ଯାହାକି ସ୍କିନ୍ ବ୍ରାଇଟନିଂ, ସ୍କିନ୍ ଲାଇଟନିଂ ପାଇଁ ବହୁତ ହି ହେଲ୍ପ କରେ। ସିରିୟସଲି ଏଇଟା ମୋର ପର୍ସନାଲ୍ ୟୁଜ୍ ମୁଁ କହୁଛି ଆପଣମାନଙ୍କୁ। ମୋତେ କଫି ପାଉଡ଼ରର ଫେସ୍ ପ୍ୟାକ୍ ବା ସ୍କ୍ରବ୍ ବହୁତ ହି ଭଲ ଲାଗେ। ତ ଏଇଠି ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ କଫି ପାଉଡ଼ର ନେଇଗଲି ଆଉ 1 ଟି ସ୍ପୁନ୍ ପାଖାପାଖି ଆଲୋଭେରା ଜେଲ୍ ନେଇନେଲି। ଆଲୋଭେରା ଜେଲ୍ ଯେଉଁମାନଙ୍କ ସ୍କିନ୍କୁ ମାନେ ବହୁତ ଜଣଙ୍କୁ କ'ଣ ହୁଏ, କଫି ପାଉଡ଼ର ସ୍କିନ୍ରେ ଇରିଟେସନ୍ ହୁଏ ବା ଲେମନ୍ ଆଡ଼୍ କଲେ ଇରିଟେସନ୍ସ ହୁଏ, ସେମାନଙ୍କ ପାଇଁ ଏଇଟା ଆଲୋଭେରା ଜେଲ୍ ଆପଣମାନେ ଯଦି ୟୁଜ୍ କରିବେ ତ ଆପଣଙ୍କୁ କୌଣସି ଫେସ୍ରେ ବା ବଡ଼ିରେ ଇରିଟେସନ୍ ହେବନି। ଏବେ ଆମେ ୟୁଜ୍ କରିବା ଲେମନ୍। ତ ଲେମନ୍ ଏଇଠି ମୁଁ ହାଫ୍ ଖଣ୍ଡ ନେଲି, ମାନେ ହାଫ୍ ସ୍ଲାଇସ୍ ନେଲି। ଏଇଟା ପୁରା ଏଥିରେ ମୁଁ ଚିପୁଡ଼ି ନେବି ଆଉ ଏ ତିନୋଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଆପଣମାନେ ଭାବୁଥିବେ ଏଇଠି ରେମେଡ଼ି ତିଆରି ହେଇଗଲା, ବଟ୍ ନାଇଁ ଫ୍ରେଣ୍ଡସ୍, ରେମେଡ଼ି ତିଆରି ହେଇନି। ଏବେ ଆମେ ଆଡ଼୍ କରିବା ଇନୋ। ଇନୋ ଫ୍ରେଣ୍ଡସ୍ ଆପଣଙ୍କ ବଡ଼ିରୁ ଟ୍ୟାନିଂ, ଫେସ୍ରୁ ଟ୍ୟାନିଂ, ଫୁଲ୍ ବଡ଼ିରୁ ଯେଉଁ ମଇଳା ଜମିକି ଥାଏ ସେ ମଇଳାକୁ ଦୂର କରିବା ପାଇଁ ବହୁତ ହି ରାମବାଣ ଗୋଟେ ଉପାୟ ଇନୋ। ଏଇଟା ମୁଁ ସବୁବେଳେ ଏହି ପ୍ୟାକ୍ ୟୁଜ୍ କରେ ଯେବେ ମୋ ବଡ଼ିରେ ଟ୍ୟାନ୍ ପଡ଼େ ବା ଫେସ୍ରେ ଟ୍ୟାନ୍ ପଡ଼େ। ଆପଣ ସମସ୍ତେ ହିଁ ଏ ରେମେଡ଼ିକୁ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଏଇଟା ଟିକେ ଫୋମ୍ ଭଳିଆ ହେଇଯିବ, ବଟ୍ ଡରିବାର ନାହିଁ। ଏମିତି ମିକ୍ସ କରିକି ଆପଣମାନେ ଏଇଟାକୁ ଗାଧୋଇବା ଆଗରୁ ଆପ୍ଲାଏ କରିପାରିବେ, ଘଣ୍ଟାଟି ଆଗରୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ଆଉ ତ ଆପଣମାନଙ୍କୁ ମଧ୍ୟ ଏଇ ରେମେଡିକୁ ମର୍ଣ୍ଣିଂରେ ୟୁଜ୍ କରିବାର ଅଛି ବା ଆପଣମାନେ ନାଇଟ୍ରେ ଆପ୍ଲାଏ କରିକିରି ମାନେ ଏଇ ରେମେଡିକୁ ୟୁଜ୍ କରିପାରିବେ। ଏଇଟାକୁ ଆପଣମାନଙ୍କୁ ରେଗୁଲାର କରିବାର ଅଛି। ଯଦି ଆପଣଙ୍କ ପାଖରେ ରେଗୁଲାର ଟାଇମ୍ ନାହିଁ ତ ଆଟଲିଷ୍ଟ ୱିକ୍ରେ 3ଥର ନିଶ୍ଚୟ କରନ୍ତୁ। ବଟ୍ ୱିକ୍ରେ 3ଥର କଲେ ଆପଣଙ୍କୁ ଟିକେ ସ୍ଲୋଲି କାମ କରିବା ଷ୍ଟାର୍ଟ କରିବେ। ଯଦି ଆପଣମାନେ ରେଗୁଲାର କରିବେ ତ ଆପଣଙ୍କ କାମ ବହୁତ ଜଲ୍ଦି ଦେଖେ, ମାନେ ଯେଉଁ ବଡି ହ୍ୱାଇଟନିଂଟା ବହୁତ ଶୀଘ୍ର ଆପଣମାନଙ୍କୁ ରିଜଲ୍ଟସ୍ ମିଳିବ। ତ ଏହି ରେମେଡିକୁ ବଏଜ୍ ଗର୍ଲସ ବହୁତ ୟୁଜ୍ କରିପାରିବେ। ମୋର ସବୁ ରେମେଡି ନ୍ୟାଚୁରାଲ୍ ଥାଏ, ହୋମ୍ ରେମେଡି ଥାଏ, ଯାହାକି ମୁଁ ନିଜ ଫେସ୍ ଉପରେ ଟ୍ରାଏ କରେ, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିଥାଏ କି ଆପଣମାନେ କେମିତି କୌଣସି ସାଇଡ଼୍ ଇଫେକ୍ଟ ନଥାଉ। ତ ଆପଣ ସମସ୍ତେ ଆଖି ବନ୍ଦ କରିକି ଏହିସବୁ ରେମେଡିକୁ ଟ୍ରାଏ କରିପାରିବେ କି କୌଣସି ସାଇଡ଼୍ ଇଫେକ୍ଟ ଏଥିରେ ନଥିବ ଫ୍ରେଣ୍ଡସ୍। ତ ଏହି ରେମେଡିକୁ ଯେ ଛୋଟ ପିଲାମାନେ ମଧ୍ୟ ଆପଣମାନେ ଲଗେଇ ପାରିବେ। ଯଦି ଆପଣଙ୍କ ଛୋଟ ପିଲାର କଲର୍ ଟିକେ ଡାଉନ୍ ଅଛି, ଡାର୍କ ଅଛି, ତ ଆପଣମାନେ ୟୁଜ୍ କରିପାରିବେ। ତ ଏଇ ରେମେଡିକୁ ଆପଣମାନଙ୍କୁ କେତେବେଳେ କ'ଣ ୟୁଜ୍ କରିଛି ଆପଣମାନେ ଦେଖିପାରିଲେ। ତ ଏବେ ଆପଣମାନେ ଏଇ ରେମେଡିକୁ ବନାନ୍ତୁ ଆଣ୍ଡ କଣ୍ଟିନ୍ୟୁ 7 ଡେଜ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 7 ଡେଜ୍ରେ ହିଁ ରିଜଲ୍ଟସ୍ ମିଳିବା ଷ୍ଟାର୍ଟ କରିବ। ଏହି ରେମେଡି ଆପଣଙ୍କ ମେଲାନିନ୍ର ପ୍ରଡ୍ୟୁସନକୁ କମ୍ କରିବ, ଯାହାଫଳରେ ଆପଣ ଗୋରା ଦେଖାଯିବେ। ତ ଏଇଟା ଆପଣଙ୍କର କ'ଣ ହୁଏ, ମନସୁନ୍ରେ ବା ଆପଣମାନେ ଖରାରେ ବାହାରକୁ ଯିବା ଟାଇମ୍ରେ ଟ୍ୟାନ୍ ପଡ଼ିକି ଯଦି ଆପଣଙ୍କ ବଡି ପୁରା କଳା ପଡ଼ିଯାଇଛି, ତ ଆପଣମାନେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ବେନିଫିଟ୍ସ ମିଳିବ। ବଟ୍ ଯେକୌଣସି ରେମେଡି ଟ୍ରାଏ କଲେ ମଧ୍ୟ ଆପଣମାନେ ଯେତେବେଳେ ବି ଖରାକୁ ଯିବେ ସେ ଟାଇମ୍ରେ ଆଟଲିଷ୍ଟ ଆପଣମାନେ 50 SPF ବା 40 SPFର ସନସ୍କ୍ରିନ୍ ଲଗେଇକି ମସ୍ତ ଯିବେ। ବାହାରକୁ ଗଲା ମାନେ ଆପଣମାନଙ୍କୁ ସନସ୍କ୍ରିନ୍ ନିଶ୍ଚୟ ଟ୍ରାଏ କରିବାକୁ ପଡ଼ିବ। ସନସ୍କ୍ରିନ୍ ଲଗେଇଲେ ହିଁ ଆପଣଙ୍କର ଫେସ୍ରେ ଯେଉଁ ଟ୍ୟାନ୍ ପଡ଼େ ସେଇଟା ଆଉ ଆପଣଙ୍କ ଫେସ୍ରେ ପଡ଼ିବନି, ଯାହାକି ଆପଣଙ୍କ ଫେସ୍ ବହୁତ ହି ଗ୍ଲୋଇଂ ଲାଇଟନିଂ ଦେଖାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍ ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।